ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ବୁଲିବାକୁ ମାନେ କ'ଣ, ଷ୍ଟେସନ୍ ଯାଉଛୁ। ପହଞ୍ଚିଲେ ଦେଖେଇବି କେଉଁ ଜାଗାକୁ ଯାଉଛୁ। ଫାଇନାଲି ଆମେ ଟ୍ରେନ୍ ପାଖେ ପହଞ୍ଚିଗଲୁ। ତ ଫାଇନାଲି ଆମେ କାଲି ତ ଆସି ପହଞ୍ଚିଗଲୁ। କାଲି ଏତେ ମାନେ ଆମର ଆକ୍ଚୁଆଲି ଦେଢ଼ ଦିନର ମାନେ ଥିଲା ଟ୍ରେନ୍ଟା, ତ କିଛି ପ୍ରୋବ୍ଲେମ୍ ପାଇଁ, ପ୍ରୋବ୍ଲେମ୍ ମାନେ କ'ଣ, କିଛିଟା ଇଏ ପାଇଁ 2 ଦିନ ଲାଗିଲା ଆମକୁ ପହଞ୍ଚିବାକୁ ଟ୍ରେନ୍ରେ। ତ ଆସିକି 7ଟା ହେଇଗଲା। ଆସିକି ଆଉ ମାନେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଆସିକି ଖାଇ ଦେଇକି ଖାଲି ଟିକେ ଶୋଇଛୁ। ତ ଏବେ ଆମେ ଫ୍ରେଶ୍ ହେଇକି ବାହାରିଲୁ। ଆଉ ଫ୍ରେଶ୍ ହେଲା ଭିତରେ ମାନେ 11ଟା 12ଟା ହେଇକି ବି, ଏବେ 11ଟା 12ଟା ହେଇକି ବି ତଥାପି କୁହୁଡ଼ି କମିନି। କୁହୁଡ଼ିକୁ ଅପେକ୍ଷା କରି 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 ଏବେ ବାହାରିଛୁ ଆମେ ଫାଇନାଲି ସମସ୍ତେ ରେଡ଼ି ହେଇକି ଯିବାକୁ। ଏଇନା ବାହାରି ଯାଉଛି ମନ୍ଦିର। କେଉଁ ମନ୍ଦିର ଯିବି ଏପର୍ଯ୍ୟନ୍ତ ଠିକ୍ ନାହିଁ। ଆଉ ମାନେ ଆସିକି ଦିନ 11ଟା 11:30 ବାଜିଲାଣି। ମାନେ 11ଟା ଭିତରେ ବି କୁହୁଡ଼ି କମିନି। ମାନେ ଏତେ ଜୋରରେ ଏଠି ଥଣ୍ଡା, ପୁରା ସବୁ କଭର୍ ହେଇଯିବାକୁ ପଡ଼ୁଛି। ତ ଆମେ ସମସ୍ତେ ରେଡ଼ି ହେଇଗଲୁଣି ଅଲରେଡ଼ି। ଆମେ ଏଇ ହୋଟେଲରେ ଅଛୁ। ତ ସମସ୍ତେ ରେଡ଼ି ହେଇକି ଆସୁଛନ୍ତି, ଦେଖନ୍ତୁ।
ଏବେ ଦେଖ, ଏମିତି ଗରମ ଲାଗିବ ଏଇନା, ଗ୍ୟାରେଣ୍ଟି ଗରମ ଲାଗିବ।
ବହୁତ ଶୀତ, ବହୁତ ଶୀତ। ସେଥିପାଇଁ ସମସ୍ତେ ଆଜିକି ଆସିକି 11ଟା ହେଲାଣି, ତଥାପି ବି ସମସ୍ତେ ପିନ୍ଧୁଛନ୍ତି ଜ୍ୟାକେଟ୍। ରାଧେ ରାଧେ। ତ ଚାଲନ୍ତୁ ଆରମ୍ଭ କରିଦେବା ନ୍ୟୁ ଜର୍ଣ୍ଣି। ଆମେ ଆକ୍ଚୁଆଲି ଅଛୁ ମଥୁରାରେ। ଆମେ ଆଉ ବୃନ୍ଦାବନ ଯାଇକି, ମାନେ ଷ୍ଟେସନରୁ ବୃନ୍ଦାବନ ଯାଇକି ଆଉ ତ ଫାଷ୍ଟ ଆମର ମଥୁରା ଲୋକେସନଟା ଦେଖନ୍ତୁ। କାହିଁକି ନା ଏବେ ମୁଁ କ'ଣ ଆପଣମାନଙ୍କୁ କୁହନ୍ତି, କିନ୍ତୁ ଏଇ ମାନେ ଗାଡ଼ି ସାଉଣ୍ଡରେ କିଛି କଥା କହିଲେ ବି ଶୁଭିବନି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ମୁଁ ପଛରେ ଆପଣମାନଙ୍କୁ ସବୁ ସେୟାର କରିବି।
ମଣିଆର ତା ପୂର୍ବରୁ ତ ଏଇ ସବୁ କାମ।
ହେଲେ ଆମେ ଆସିଗଲୁ ମନ୍ଦିର ଭିତରକୁ। ଆଲାଉ ହେଉନି ମୋବାଇଲ, ଆଉ କିଛି କ୍ୟାମେରା ଫ୍ୟାମେରା କିଛି ବି ଆଲାଉ ହେଉନି। ସେଥିପାଇଁ ମୋବାଇଲଟା ଥୋଇ ଦେବାକୁ ପଡ଼ିଲା। ଆଉ ଏବେ ଆମେ ଦର୍ଶନ ସାରିକି ଆସିଲୁ। ଆଉ ଟିକେ କ'ଣ ଖାଇଦେଲା ପରେ କ'ଣ କୁଆଡ଼େ ଯାଉଛୁ ଆପଣଙ୍କୁ ନିଶ୍ଚିନ୍ତ ସିଓର କହିବି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଅଭି ଯାଉଛୁ ଦ୍ୱାରିକାଧୀଶ। ମଥୁରାରୁ ଆସିକି ଆମେ ଯାଉଛୁ ଦ୍ୱାରିକାଧୀଶ।
ମଥୁରାରେ ଏଇଟା ମୋବାଇଲ ହେଇଛି, ମୋବାଇଲ ହେଇଛି।
ନା, ମୋବାଇଲ କିଭଳିଆ ଜାଗା ଏଇ ଦେଖୁଛ, ସେ ସବୁ ବହୁତ ପ୍ରାଚୀନ ଘର ଗୁଡ଼ା ନା। ୱାଓ, ଜାଗା ବ୍ୟୁଟିଫୁଲ କଷ। ସବୁ ଦେଖେଇମି ଆସ୍ତେ ଆସ୍ତେ। ମାଙ୍କଡ଼, ବହୁତ ମାଙ୍କଡ଼ ଅଛନ୍ତି ଏଠି, ବହୁତ ମାଙ୍କଡ଼, ବହୁତ ଗହଳି। ଖାଇବା ବି ହେଭି। ଟୋଟାଲ ଅଲ୍ ଫ୍ୟାମିଲି ଆମର ଆସିଛନ୍ତି ଆଉ ଟୋଟାଲ ଅଲ୍ ଫ୍ୟାମିଲି ଆଗରେ ବି ପଛରେ ଆଉଛନ୍ତି।
ପଇସା ଦେଇନାହାନ୍ତି ତମେ, ଏତେ ଗୋଟେ ପାଖ ହେଇଗଲା।
ଏଇ ଜାଗା ନା, ଦେଖ, ମାମୁଁ କଂସ ବନ୍ଦିଶାଳା କରିଥିଲେ। ଦେଖ ଭିତରର ଦୃଶ୍ୟ, ଦେଖ ଭିତରର ଦୃଶ୍ୟ ଦେଖିଲ କିଭଳିଆ ସବୁ। ଠାକୁରଙ୍କ କତିରେ କେତେ ଭକ୍ତ ଲାଇନ୍ ଲଗେଇଛନ୍ତି। ରାଧେ ରାଧେ, ରାଧେ ରାଧେ। ଭଗବାନଙ୍କୁ ଦେଖିବ, ଦେଖ ଭଗବାନଙ୍କୁ ଦେଖାଉଛି। ଏଇଠୁ ଦେଖ ଭଗବାନଙ୍କୁ, ଦେଖିଲ ଦ୍ୱାରିକାଧୀଶ। ଦେଖନ୍ତୁ, ଦ୍ୱାରିକାଧୀଶ ଦେଖି ସାରିଲା ପରେ ଯମୁନା ନଦୀ, ବିଶ୍ରାମ ଘାଟ। ଦେଖନ୍ତୁ ବିଶ୍ରାମ ଘାଟ।
ଜୟ ଜଗନ୍ନାଥ। ପୁଣି ଥରେ ଆସିଗନି। ଏଇଟା କାଚ ମନ୍ଦିର ଦେଖନ୍ତୁ, कांच मंदिर, भगवान गोवर्धन का मंदिर है। अंदर जाके आपको दिखाता हूँ। ଦେଖନ୍ତୁ।
ଭିଡ଼ିଓ କରନି, ଖାଲି ଗୋଟେ ଫଟୋ ଉଠାଅ ମ।
ଦେଖ, गिरी गोवर्धन उठाया था।
ଏଇଟା ଗିରି ଗୋବର୍ଦ୍ଧନ।
ଭିତରେ ପୁରା କାଚ ମନ୍ଦିର। ତମକୁ ଭିତରକୁ ବି ନେଇକି ଯାଇ ଦେଖାଉଛି। ରାଧେ ରାଧେ। ୱାଓ ୱାଓ, ଦେଖ ପୁରା କାଚରେ ତିଆରି ହେଇଛି ମନ୍ଦିର। କ'ଣ ହେଇଛି ପୁରା ଗାଜାସ୍ତା ୟାସ୍ତା ନାଡ଼ୁ। ଜୟ ଭୋଲେନାଥ ଶିବ ଶଙ୍କର। ପୁରା ଏଇ ଜାଗାଟା ହିଁ ଦେଖିଲେ ନା କାଚ ପୁରା। ଦେଖ କାଚ ମନ୍ଦିର।
ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦ।
ଆସ ମାମା, ଇଆଡ଼େ ଆସ। ଜୟ ଜଗନ୍ନାଥ। ଆଜିର ସକାଳକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ବିର୍ଲା ମନ୍ଦିର। ଦେଖନ୍ତୁ ଏପରି ଦୃଶ୍ୟ। ସକାଳ 9ଟା ହେବ ଟାଇମ୍, 9:30 ହେଇଯିବ। ଆମେ ଭଗବାନଙ୍କୁ ଜୁହାର କରିକି ଆସିସାରିଲୁଣୁ। ମନ୍ଦିର ଦେଖ, ତାଙ୍କର ଚାରିକ୍ରମା ଦେଖ ସବୁ। କୃଷ୍ଣ ଯେଉଁ ଜନ୍ମ ହୁଅନ୍ତି ସେ ଜାଗାରେ ଅବସ୍ଥିତ। ଏଇଭଳିଆ ସବୁ ଦୃଶ୍ୟ ଦେଖନ୍ତୁ। ବହୁତ ପ୍ରାଚୀନ ମନ୍ଦିର, ପୁରାତନ ମନ୍ଦିର। ବହୁତ ବଡ଼ ହାତୀ ଗୋଟେ। ଏଇ ଜିନିଷଟା ଦେଖ। ବିର୍ଲା ମହାରାଜଙ୍କ ଘୋଡ଼ା।